ଦେଶରେ କୃଷି ବିଲ୍କୁ ବିରୋଧ। କାହା ସ୍ୱାର୍ଥରେ କୃଷି ବିଲ୍କୁ ପାରିତ କଲେ ମୋଦି ସରକାର? ଚାଷୀଙ୍କ ବିକାଶ ନାଁରେ ସର୍ବନାଶର ବାଟ ଖୋଲି ନାହାନ୍ତି ତ ମୋଦି? ବିରୋଧୀଙ୍କୁ ବି ସରକାରଙ୍କର ଖାତିର ନାହିଁ। ବିନା ବିରୋଧୀରେ ରାଜ୍ୟସଭାରେ 7ଟି ବିଲ୍ ପାସ୍। କରୋନା ଆଳରେ 8 ଦିନ ଆଗରୁ ରାଜ୍ୟସଭା ସାଇନ୍ ଡାଏ। ମୋଦି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ଜନବିରୋଧୀ କାର୍ଯ୍ୟକ୍ରମ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ। ସଂସଦ ବାହାରେ ବିରୋଧୀଙ୍କ ପ୍ରତିବାଦ ଜାରି ରହିଛି। କୃଷି ବିଲ୍ ପାରିତ କରି ଚାଷୀ ମାରଣା ନୀତି ଆପଣେଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ଭିତରେ କଂଗ୍ରେସ, ତୃଣମୂଳ କଂଗ୍ରେସ, ଏନ୍ସିପି, ଆରଜେଡି, ସମାଜବାଦୀ ପାର୍ଟି, ଡିଏମ୍କେ ଓ ବାମ ଦଳର ସାଂସଦମାନେ ଉପସ୍ଥିତ ଥିଲେ। ସେପଟେ ପଞ୍ଜାବ ଓ ହରିୟାଣାରେ ଚାଷୀ ଆନ୍ଦୋଳନ ଜୋରଦାର ହୋଇଛି। ଆଜି ଟ୍ରାକ୍ଟର ରାଲିରେ ବାହାରିଥିଲେ ହଜାର ହଜାର କୃଷକ। ସେମାନଙ୍କୁ ଆୟତ୍ତ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ପାଣି ମାଡ଼ କରାଯାଇ ତାଙ୍କୁ ଅଟକାଯାଇଥିଲା।
संसद भवन महज एक इमारत नहीं है, वहां इबारत लिखी हमारे पुरखों ने। अब आज आप बिना विपक्ष के श्रमिक वर्गों के लिए बिल लेके आ रहे हैं जो श्रमिकों के हाथ काट देगा, और आपको कोई चिंता भी नहीं है कि विपक्ष नहीं है।
देश के करोड़ों किसानों के खिलाफ एक काला कानून पास किया गया है और जो तुमने इस कानून के अंदर न्यूनतम समर्थन मूल्य खत्म किया है और पूंजीपतियों के हाथ देश के किसानों को गिरवी रखा है, ये कानून हमें मंजूर नहीं है।
ଏପଟେ ଓଡ଼ିଶାର 5 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଏଆଇଟିୟୁସି, ସିଆଇଟିୟୁ, ଏଆଇୟୁଟିୟୁସି ଓ ଏଆଇସିସିଟିୟୁ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯାଇଛି। ଶ୍ରମ କୋଡ୍କୁ ବାତିଲ କରିବା, କୃଷକ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା, ଶ୍ରମିକ ଛଟେଇ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ବନ୍ଦ କରିବା ଲାଗି ଶ୍ରମିକ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି। ସେପଟେ କୃଷି ବିଲ୍ ବିରୋଧରେ ପକ୍ଷ ରଖିବାକୁ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ। ଏହାକୁ ସମାଲୋଚନା କରିଛି ବିଜେପି।
ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ଉଦ୍ୟମରେ ଏବଂ ଓଡ଼ିଶାରେ ମଧ୍ୟ ସବୁ ଶ୍ରମିକ ସଂଗଠନର କେନ୍ଦ୍ରୀୟ ଶ୍ରମିକ ମିଳିତ ଉଦ୍ୟମରେ ପ୍ରତିବାଦ କରାଯାଇଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିଜରେ ଇଏ ଆନ୍ଦୋଳନ କରାଯାଉଛି ଏବଂ ଭବିଷ୍ୟତରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆମର ଦେଶରେ ଖଣି, କୋଇଲା, ବକ୍ସାଇଟ୍ଠୁ ଆରମ୍ଭ କରି ସବୁତକ ପ୍ରାକୃତିକ ସମ୍ପଦ କର୍ପୋରେଟ୍ ହାତକୁ ଟେକି ଦେବା ପରେ ବର୍ତ୍ତମାନ କୃଷି କ୍ଷେତ୍ରକୁ କର୍ପୋରେଟକୁ ଟେକି ଦିଆହେବ। ମଣ୍ଡି ବନ୍ଦ ହେବ ନାହିଁ, ଚାଷୀଙ୍କର କ୍ଷତି ହେବ ନାହିଁ ବୋଲି ଯେଉଁ ବଡ଼ ବଡ଼ ବିଜ୍ଞାପନ ସବୁ ପ୍ରମୁଖ ଖବରକାଗଜ ଦିଆହେଇଛି, ଆମର ସେ ବିଜ୍ଞାପନ ବିଶ୍ୱାସ ନାହିଁ।
ସାଧାରଣ ଭାବରେ ଯେଉଁ କୃଷକମାନେ, ଯେଉଁ କୃଷକ ସଂଗଠନମାନେ କୃଷକମାନଙ୍କ ହିତ ଚାହୁଁଥିଲେ, ସେମାନେ ଏ ଆନ୍ଦୋଳନରେ ରହିବେ ନାହିଁ ଏବଂ ଏ ଆନ୍ଦୋଳନରେ ଯେଉଁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି କିଛି ରାଜନୈତିକ ଦଳ, ସେଥିରେ ସେମାନେ ସାଥ ଦେବେ ନାହିଁ, ଏକଥା ସ୍ପଷ୍ଟତା ଅଛି।
ସାରା ଦେଶରେ କୃଷି ବିଲ୍କୁ ବିରୋଧ ଚାଲିଥିବା ବେଳେ ତୃତୀୟ ବିଲ୍କୁ ମଧ୍ୟ ପାରିତ କଲେ କେନ୍ଦ୍ର ସରକାର, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ବିରୋଧୀ ଦଳ। ବିଲ୍ ପାରିତ ବେଳେ ଆବଶ୍ୟକ ନିୟମକୁ ପାଳନ କରାଯାଇନଥିବା ଅଭିଯୋଗ ସହ ରାଜ୍ୟସଭା ଉପାଧ୍ୟକ୍ଷ ପକ୍ଷପାତିତା କରିଥିବା ଅଭିଯୋଗ ହୋଇଛି। Bureau report, Nandighosh TV.